ହିନ୍ଦୁମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଥିମଧ୍ୟରୁ ପାଟ ପର୍ବ ହେଉଛି ଏକ ପର୍ବ, ଯାହାକି ଦେବଦେବ ମହାଦେବଙ୍କ ପର୍ବ। ଏହି ପର୍ବରେ ଶିବଙ୍କ ସହିତ ପାର୍ବତୀ ବା ଗୌରୀଙ୍କର ବିଭାଘର ଅନୁଷ୍ଠିତ ହୋଇଥାଏ। ତେଣୁ ଗାଁର ଲୋକମାନେ ଶିବଙ୍କ ପାଖରେ ପଇତା ପକାଇ ଏକ ମାସରୁ ଉର୍ଦ୍ଧ୍ୱ ଦିନ ଉପବାସ ରହି ହବିଷ କରିଥାନ୍ତି, ଯାହାଫଳରେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଏ ପଇତା ପକା କମିଟି ଆମର 3 ମାସ ହେଲା ଆରମ୍ଭ ହେଇଗଲାଣି ଏବଂ ଏଇଟା ଆଜି ଅନ୍ତିମ ପର୍ଯ୍ୟାୟ, ପାଟ ପର୍ଯ୍ୟାୟ ରହିଛି। ଏଇଥିରେ ପ୍ରତ୍ୟେକଙ୍କ ମନରେ ଭାଇଚାରା ସୃଷ୍ଟି କରିବା ଆମର ଏକାନ୍ତ ଲକ୍ଷ୍ୟ ଏବଂ ଧାର୍ମିକ ଭାବନା ସୃଷ୍ଟି କରିବା ଏକାନ୍ତ ଲକ୍ଷ୍ୟ। ଏହାର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ପାଦ ଭିତରେ ଆମେ ନିଜକୁ ସମର୍ପଣ କରିଦେବା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏହାପରେ ସମସ୍ତଙ୍କ ହୃଦୟରେ ଏକ ଆତ୍ମା ଜାଗରିତ ହେବ, ସେଇ ଭାବନା ଆମର ଦରକାର।
ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ଗ୍ରାମ ପଞ୍ଚାୟତରେ ଏହି ପର୍ବ ବୁଧବାର ଦିନ ଈଶାଣେଶ୍ୱର ମହାଦେବଙ୍କ ପାଖରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଦୀର୍ଘ 17 ବର୍ଷ ପରେ ଏହି ପର୍ବ ପୁଣି ପାଳନ ହୋଇଛି। ସୂଚନାଯୋଗ୍ୟ ଯେ 2002 ମସିହାରେ ଈଶାଣେଶ୍ୱର ମହାଦେବଙ୍କଠାରେ ଏହି ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ ପୁଣି ଥରେ 2019ରେ 13 ଜଣ ଭକ୍ତ ଏହି ବ୍ରତ ଧାରଣ କରିବା ପରେ ଏହି ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଏକ ବିରଳ ପରମ୍ପରା ଦେଖିବାକୁ ମିଳିଥିଲା। ଗାଁର ମୁଖ୍ୟ ଭାଗବତ ଦାସ ମହାପାତ୍ରଙ୍କୁ ଶବ କରି ଏକ କୋକେଇରେ ନିଆଯାଇ ପଟୁଆରରେ ଗାଁ ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମକୁ ମୁଖ୍ୟ ପୂଜକ ସତ୍ୟବ୍ରତ ପତି, ପାଟଭକ୍ତା ହୃଷିକେଶ ଭୂୟାଁ, ନୃସିଂହଚରଣ ପତି, ଭାଗବତ ଦାସ ମହାପାତ୍ର, ଗୌରୀଶଙ୍କର ଗିରି, ସରପଞ୍ଚ ହରିଶ୍ଚନ୍ଦ୍ର ଭୂୟାଁ, ମନୋଜ କୁମାର ଭୂୟାଁ ଓ ଗ୍ରାମବାସୀମାନେ ପରିଚାଳନା କରିଥିଲେ। ଅନ୍ୟପକ୍ଷରେ ଏହି ପର୍ବକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ।
मैं यहाँ पर काफ़ी सालों बाद आ रही हूँ। यहाँ पर वैसे मैं वैसे बाहर रहती थी, पापा आर्मी में, और मुझे ये फेस्टिवल देख के काफ़ी अच्छा लग रहा है। यहाँ पर सारे विलेज के लोग यहाँ पर इकट्ठे हुए एक साथ, सब लोग काफ़ी एंजॉय कर रहे हैं। एंड ये मैं शायद अपनी लाइफ में पहली बार देख रही हूँ, तो मुझे काफ़ी ज़्यादा एक्साइटेड फील हो रहा है एंड काफ़ी खुश हूँ एंड एंजॉय कर रही हूँ। Thank you.
ଆଉ ଟିକେ ସମୟ ପଛିଦିଅ, ଆଉ ଟିକେ ସମୟ ପଛିଦିଅ ତାହେଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।